ପିଲାମାନେ, ଏବେ ଆମେ ପଢ଼ିବା ପୋଷଣର ପାର୍ଟ 6ଟା, ଯେ ପ୍ରାଣୀ ପୋଷଣ କ'ଣ। ଆମେ ଅଲରେଡ଼ି ଗଛ ବିଷୟରେ ଅଲରେଡ଼ି ପଢ଼ି ସାରିଛନ୍ତି, ଆଉ ଅନ୍ୟ ଜୀବନ ଯେଉଁ ମୃତୋପଜୀବୀ, ଫିମ୍ପି, କବକ, ସେ କେମିତି କ'ଣ ବଞ୍ଚନ୍ତି ତାକୁ ବି ପଢ଼ି ସାରିଛନ୍ତି। କିନ୍ତୁ ଏବେ ଯେଉଁ ପଢ଼ିବା ଆମେ ମଣିଷମାନେ କେମିତି କ'ଣ ଖାଦ୍ୟ ଖାଇଥାନ୍ତି, କେତେ ପ୍ରକାର ଖାଦ୍ୟ ଖାଇଥାନ୍ତି, ପେଟ ଆମର କେମିତି କ'ଣ ଚଳିଥାଏ। Doubt clear? ଦେଖ, ତୁମ କାମ ହେଉଛି ଷ୍ଟାର୍ଟିଂ ଭିଡ଼ିଓ ଆସିବ, ଲାଇକ୍ କରିଦେବ ଆଖି ବୁଜିକି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ କହେ ଜଏନ୍ ହେଇଯିବେ। ମୋ କାମ ତୁମକୁ ପାଠ ପଢ଼େଇବି, ତାହେଲେ ଜଏନ୍ କରାଅ ଆଉ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ଏବେ ପାଠ ପଢ଼ିବା। ପ୍ରାଣୀ ପୋଷଣ। ପ୍ରାଣୀମାନେ ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, କିନ୍ତୁ ଆମେମାନେ କ'ଣ ଅଟୋମେଟିକ୍ ଖାଦ୍ୟ ତିଆରି କରିପାରୁଛନ୍ତି? ତିଆରି କରିପାରୁନାହାନ୍ତି। ତ ଆମକୁ କ'ଣ କରୁଛୁ ଦରକାର? ଆମର ଯାଉଛନ୍ତି ଅନ୍ୟ ଉପରେ ନିର୍ଭର, ମାନେ ଗଛ ଉପରେ ନିର୍ଭର କରୁଛନ୍ତି। ସେ ଖାଦ୍ୟ ତିଆରି କଲେ ଆମେ ସେଠି ଫଳ ଖାଇବା, ଗଛ କାଠ ଆଣିକି ଜାଳିକି ଆମେ ବଞ୍ଚିବା। କିନ୍ତୁ ଆମେ ଡାଇରେକ୍ଟ ଖାଦ୍ୟ ତିଆରି କରିପାରୁଛନ୍ତି? ତିଆରି କରିପାରୁନାହାନ୍ତି। ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ମାନେ ତୁମେ ତ କୁକୁଡ଼ାଟେ ଖାଇବ, ଚିକେନ୍ କରିବ, ଛେଳି ଖଣ୍ଡେ ଖାଇବ, ତ ତୁମେ କ'ଣ କରିବ? ତୁମ ଅନ୍ୟ ଉପରେ ନିର୍ଭର କରତେ ପଡ଼ୁଛି। ସେଇ ସବୁ ଖାଦ୍ୟରେ ବିଭିନ୍ନ ପ୍ରକାର ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦିକୁ ପ୍ରାଣୀମାନେ ବିଭିନ୍ନ ପାଚରସ ଦ୍ୱାରା ସରଳୀକୃତ କରିଥାନ୍ତି। ସେ ଯେଉଁ ଯାହା ବି ଆମେ ଖାଇଥାନ୍ତି, ଆମେ କ'ଣ ଡାଇରେକ୍ଟ କ'ଣ ଧରିକି ଏକାଥର କୁକୁଡ଼ା ଧରିବା, ମୁଡ଼ି ଗିଳି ଦେଉଛନ୍ତି ନା? ତାକୁ ଆମେ ରାନ୍ଧୁଛନ୍ତି, ରୋଷେଇ କରୁଛନ୍ତି, ଟିକେ ଟିକେ କରୁଛନ୍ତି, କଲା ପରେ ଖାଇକି ପେଟ ଆମେ ପୁରଉଛନ୍ତି। ସେଇଟା କୁହନ୍ତି ସରଳୀକୃତ, ମାନେ ଯେତେ ସହଜରେ ଆମେ ଖାଇବା ଟେଷ୍ଟି ହେଇଥିବ, ଆଉ କ'ଣ ସରଳ, ମାନେ ଛୋଟ ଛୋଟ ହେଇଥିବ, ଆମର ପେଟ ପୋଷିବା। ବୁଝିପାରୁଛ? ପରେ ସେହି ପଦାର୍ଥ ଗୁଡ଼ିକୁ ନିଜ ଶରୀର ବୃଦ୍ଧି ଓ ବିକାଶ ନିୟୋଜିତ କରିଥାଏ। ଆମେ ଯଦି ସେଗୁଡ଼ା ଖାଇବା, ସେଇଟା କ'ଣ ହେବ? ଆମର ବଡି ହେବ ଆଉ ଭଲ ପାଠ ପଢ଼ିବା। ତ ଆମେ ତ ପାଠ ପଢ଼ିବନି ପଣ୍ଡିତ, ଠିକ୍ ସେଭଳିଆ। ହଁ, ସେଇଟା ଖାଇଲେ ଆମର କ'ଣ ପେଟ, ଦେହ ହାତ ସବୁ ଠିକ୍ଠାକ୍ ରହିବ। ତାପରେ ଦେଖ, ଖାଦ୍ୟାଭ୍ୟାସ। ଯେଉଁ ଖାଦ୍ୟ ଖାଆନ୍ତି ତାର ଅଭ୍ୟାସ କେମିତି କ'ଣ? ତୁମ ଚାରିପଟେ ଥିବା ବିଭିନ୍ନ ପ୍ରାଣୀମାନେ କିପରି ଖାଦ୍ୟ ଖାଆନ୍ତି କେବେ ଚିନ୍ତା କରିଛ କି? ମାନେ ତୁମେ ଯେଉଁ ଆମେ ଦେଖ, ଆଖି ବୁଲିକି ଚାରିପଟେ ମାନେ ଦେଖ, ଟିକେ ଟିକେ ପିମ୍ପୁଡ଼ି ଯାଉଥିବେ, ଯାଉଛି ନାହିଁ? ତ ସେମାନେ, ଆମେ ତ ସିନା ମଣିଷ ଯାଇ ଏଠି ଖାଇଦେଉଛନ୍ତି, ଗଛ ଖାଇଦେଉଛି, ତ ସେମାନେ କେମିତି କ'ଣ ଖାଆନ୍ତି, କେମିତି କ'ଣ ନ ଖାଆନ୍ତି, ତୁମେ ଥରେ ଲକ୍ଷ୍ୟ କରିବ। ତୁମେ ଏଇଟା କରିପାରିବ ନିଜ ଖାତାର। ପିମ୍ପୁଡ଼ି କ'ଣ ଖାଇଥାଏ? ଟିକେ ଟିକେ ଚିନି ଦାନା, ଟିକେ ଟିକେ କେଉଁଠି ମିଠା ଜାତୀୟ ଖାଦ୍ୟ ଥିବ, ତାକୁ ଖାଇବ। କିପରି ଖାଏ? କିପରି ଖାଏ ପିଲାମାନେ? ତାକୁ ବୋହି ବୋହିକି ନେଇଯିବ, ନେଇକି ତା ଗାତ ଭିତରେ ରଖିଦେବ, ଟିକେ ଟିକେ କରିକି ତାକୁ ଖାଇବ। ସେଭଳିଆ ମଶା, ମାଛି, ଉକୁଣି। ଉକୁଣି କ'ଣ ତମ ମୁଣ୍ଡ ରହି ଖାଏ, ତମ ରକ୍ତ ଶୋଷି ନିଏ। ବଗ, ପାରା, ବିଲେଇ, ଚିଲ, ମାଛ, ପ୍ରଜାପତି, କାଠହଣା ପକ୍ଷୀ, ଶାଗୁଣା, ଏସବୁ କେମିତି କ'ଣ ଖାଆନ୍ତି ତମେ ଲେଖିଦେବ। ଏଟା ସାଧାଟା ନା, କ'ଣ ଖାଏ ଆଉ କିପରି ଖାଏ। ମାନେ କ'ଣ ଖାଏ ମାନେ ତମେ ଜଣେ ଭାତ ଖାଉଛ, ମାଛ ଖାଉଛ, ଅଣ୍ଡା ଖାଉଛ, ଠିକ୍ ସେଭଳିଆ କେମିତି ଖାଏ? ଆମେ ସବୁ ରୋଷେଇ କରୁଛନ୍ତି, ରୋଷେଇ କରିକି ପାଟିରେ ଆରାମସେ ଖାଆନ୍ତି। Doubt clear? ଆଉ ହଁ ପିଲାମାନେ, ତୁମ ପାଇଁ ଗୋଟେ କାମ କର, ପିଲାମାନଙ୍କୁ ଜଏନ୍ କରାଅ, କରେ ତୁମକୁ ଲାଇଭ୍ କ୍ଲାସ୍ ଫ୍ରିରେ ପଢ଼େଇବି, ନୋଟ୍ ଦେବି। କେତେ ମୁଁ ଆଉ କ'ଣ ଏକୁଟିଆ କରିପାରିବି? ତ ମୋତେ ସପୋର୍ଟ କର, ପିଲାମାନଙ୍କୁ ଜଏନ୍ କରାଯାଅ, ମୁଁ ତୁମକୁ ଫ୍ରିରେ ପୁରାପୁରି ପଢ଼େଇବି। ଏଠି ତୁମକୁ କଥା ହେଉଛି, ନୋଟ୍ ବି ଦେବି, ଆଉ ତୁମେ ମୋତେ ସାହାଯ୍ୟ କଲେ ମୁଁ ତୁମକୁ ସାହାଯ୍ୟ କରିବି। ଏଇଟା ମନେ ରଖିଥିବ। ତାପରେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ତୁମେ ଜାଣିଛ କି ତାରକା ମାଛର ଖାଦ୍ୟ ହେଲା ଗେଣ୍ଡା ଆଉ ଶାମୁକା? ଯେଉଁ ତାରକା ମାଛ ଏଇଟା ତାର ଖାଇବା ଜିନିଷ କ'ଣ? ଗେଣ୍ଡା ଆଉ ଶାମୁକା। ସେମାନଙ୍କର କଅଁଳ ମାଂସ ଦେହ ଗୋଟିଏ ମୋଟା କଠିନ ଖୋଳପା ଦ୍ୱାରା ଘୋଡ଼େଇ ହୋଇଥାଏ। ସେମାନେ କ'ଣ ଯେଉଁ ଦେହ କ'ଣ ଥାଏ? ଗୋଟେ ମୋଟା କଠିନ ଖୋଳପା ଦ୍ୱାରା ଘୋଡ଼େଇ ହୋଇଥାଏ। ତାର ମୁଖ୍ୟ ଉପାଦାନ କ୍ୟାଲସିୟମ୍ କାର୍ବୋନେଟ୍ ଅଟେ। ଯେଉଁ ତାରକା ମାଛର ମୁଖ୍ୟ ଉପାଦାନ କ'ଣ? କ୍ୟାଲସିୟମ୍ କାର୍ବୋନେଟ୍। ଏଇଟା ତୁମେ ମନେ ରଖିବ। ଗେଣ୍ଡା ଆଉ ଶାମୁକା ଯେତେବେଳେ ଖୋଳପା ଭିତରୁ ବାହାରିଥାନ୍ତି, ତାରା ମାଛ ସେତେବେଳେ ତାର ପାକସ୍ଥଳୀକୁ ବାହାରକୁ କାଢ଼ି ଆଣି ସେମାନଙ୍କୁ କଅଁଳ ମାଂସକୁ ଖାଇଦିଏ। ଯେ ଗେଣ୍ଡା ଫେଣ୍ଡା ବାହାରନ୍ତି, ଏ ଚୁପ୍ କିନା ଧରି ଏଇଟା ଏଇ ଯେଉଁ ତାର ହେଇଛି ଏମିତି ସବୁ ହାତ ବଢ଼ିଦେବ, ଆଣିକି ଗିଳିଦେବ ଟାକ୍, ତମ ଭଳିଆ ରାକ୍ଷସ ରାକ୍ଷସ ରାକ୍ଷସ। ବୁଝିପାରୁଛ ନା? ତାପରେ ଦେଖ, ପରିପାକ ବିଭାଗ କ'ଣ କ'ଣ ନାହିଁ ହେଲା, ସେ ବିଷୟରେ ଆମେ ପଢ଼ିବା। ଆଉ କେତେ ରହିଲା ଦେଖିନେବା, ଆହୁରି ରହିଲାଣି, ଢେର ରହିଲାଣି। ହେଲା, ପରିପାକ ବିଭାଗ ବିଷୟରେ ଟିକେ ବୁଝିନେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେତେ ଜଲ୍ଦି ଅଧିକା ପିଲା ହେବ, ତୁମକୁ ଆହୁରି ପଢ଼ିତେ ଭଲ ଲାଗିବ। ଧନ୍ୟବାଦ। ହେଲା।